ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ପ୍ରତିବାଦକୁ ନେଇ ସିପିଆଇଏମପକ୍ଷରୁ ପ୍ରତିବାଦ।
କରୋନା ମହାମାରୀ ବେଳେ ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ ଦର ବୃଦ୍ଧି କାହା ସ୍ୱାର୍ଥରେ? କେନ୍ଦ୍ର ସରକାର, ରାଜ୍ୟ ସରକାର ଜବାବ ଦିଅ। ଦେଶବାସୀ ଆଜି ଜବାବ ମାଗୁଛି, ଜବାବ ଦିଅ। ନିର୍ବାଚନ ପ୍ରତିଶ୍ରୁତି କୁଆଡେ ଗଲା ନରେନ୍ଦ୍ର ମୋଦି, ଜବାବ ଦିଅ। ଆରେ କହିଥିଲ ଦରଦାମ ସ୍ଥିର ରଖିବ ବୋଲି, କଣ କରୁଛ ନରେନ୍ଦ୍ର ମୋଦି, ଜବାବ ଦିଅ। ଦେଶବାସୀ ଆଜି ଜବାବ ମାଗୁଛି, ଜବାବ ଦିଅ। ବର୍ଷକୁ 2 କୋଟି ବେକାର ନିଯୁକ୍ତି କୁଆଡେ ଗଲା ନରେନ୍ଦ୍ର ମୋଦି, ଜବାବ ଦିଅ। 6-7 ବର୍ଷରେ କେତେ ନିଯୁକ୍ତି ଦେଲା ନରେନ୍ଦ୍ର ମୋଦି, ଜବାବ ଦିଅ।
ଭୁବନେଶ୍ୱର ସ୍ଥିତ ସିପିଆଇଏମ କାର୍ଯ୍ୟାଳୟରେ ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧିକୁ ନେଇ ଏକ ପ୍ରତିବାଦ ସଭା ଆୟୋଜିତ ହୋଇଥିଲା। କୋଭିଡ ଗାଇଡଲାଇନକୁ ଆଖି ଆଗରେ ରଖି ସାମାଜିକ ଦୂରତା ରକ୍ଷା କରି ସିପିଆଇଏମର କର୍ମୀମାନଙ୍କ ଦ୍ୱାରା କେନ୍ଦ୍ର ସରକାରଙ୍କ ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧିକୁ ନେଇ ଅତି ଶୀଘ୍ର ପ୍ରତ୍ୟାହାର କରାଯାଉ ଏବଂ ବେରୋଜଗାରୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା କରାଯାଉ ବୋଲି ଦାବି କରିଥିଲେ। ସରକାର ଯଦି ଶୀଘ୍ର ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ବିକ୍ଷୋଭ ଆହୁରି ତୀବ୍ରତର ହେବ ବୋଲି କହିଛନ୍ତି।
ସୁରଜ ଜେନା, ସିପିଆଇ ସେକ୍ରେଟାରୀ, ଭୁବନେଶ୍ୱର।
କ'ଣ କହିବେ, ଆଜି ଏମିତି କ'ଣ ଆବଶ୍ୟକତା ପଡ଼ିଲା, ଆପଣ ପ୍ରୋଟେଷ୍ଟ କରୁଛନ୍ତି?
ଦେଖନ୍ତୁ, ଯେତେବେଳେ କି ଦେଶରେ ପୃଥିବୀରେ କରୋନା ମହାମାରୀ ଚାଲିଛି, ସେତେବେଳେ ସାଧାରଣ ମଣିଷ, ଖଟିକିଆ ଶ୍ରମିକ, ମେହନତି ମଣିଷ ବଞ୍ଚିବା ପାଇଁ ରାହା ଖୋଜୁଛି। ବଞ୍ଚିବା ପାଇଁ ଖୋଜୁଥିଲା ବେଳେ ଅତ୍ୟାବଶ୍ୟକ ଦର ବୃଦ୍ଧି, ତେଲ ଦର ହେଉ, ଡାଲି ଦର ହେଉ, ପେଟ୍ରୋଲ ହେଉ, ଡିଜେଲ ହେଉ, ଖାଉଟି ଦର ଏତେ ଭଳିଆ ଭାବରେ ବୃଦ୍ଧି ହେଉଛି, ଯାହାଦ୍ୱାରା ସାଧାରଣ ମଣିଷ ବଞ୍ଚିବା ପାଇଁ ରାହା ଖୋଜୁଛି। ଇଏ କ'ଣ ପାଇଁ କେନ୍ଦ୍ର ସରକାର କରୋନା ବାହାନାରେ ପ୍ରତ୍ୟେକ ରାଜନୀତିକ ଦଳର ମୁହଁରେ ପଟି ଲଗିଆ ହେଇଛି, କହିବାର ଅଧିକାର ନାହିଁ, ରାସ୍ତାରେ ଛିଡ଼ା ହେବାର ଅଧିକାର ନାହିଁ। ୟାର ସୁଯୋଗ ନେଇକରି ଶ୍ରମ ଆଇନ ସଂଶୋଧନ ହେବ, ଦର ବୃଦ୍ଧି ହେବ, କୃଷି ଆଇନ ପରିବର୍ତ୍ତନ ହେବ ଏବଂ ଖାଉଟି ଯେଉଁଥିରେ ବଞ୍ଚୁଛନ୍ତି। ଆପଣମାନେ ଶ୍ରମିକର ମଜୁରୀ ବୃଦ୍ଧି କରୁନାହାନ୍ତି। ମଜୁରୀ ବୃଦ୍ଧି ହେବାର ନାହିଁ, କେବଳ ଦର ବୃଦ୍ଧି ହେବ। ଏ ଯେଉଁ ଦେଶରେ ଚାଲିଛି ମୋଦି ସରକାର ନୀତି, ତା ବିରୁଦ୍ଧରେ ଆଜି ଆମେ ସିପିଆଇ ପାର୍ଟି ରାଜରାସ୍ତା ଓହ୍ଲେଇଛି, ବିକ୍ଷୋଭ କରୁଛି। କେନ୍ଦ୍ର ସରକାର କହୁଛି ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଉପରେ ପ୍ରତ୍ୟାହାର କର ଏବଂ ରାଜ୍ୟ ସରକାର କହୁଛି ତୁମେ ଟ୍ୟାକ୍ସ ଛାଡ଼ କର। ରାଜ୍ୟ ସରକାରକୁ ଆମେ କହୁଛୁ ତୁରନ୍ତ ଟ୍ୟାକ୍ସ ଛାଡ଼ କର, ଲୋକ ବର୍ତ୍ତମାନ ବଞ୍ଚିବେ, ବଞ୍ଚିବା ପାଇଁ ସୁଯୋଗ ଦିଅ। ଏତେ ବଡ଼ ଦର ବୃଦ୍ଧି କ'ଣ ପାଇଁ, ଜବାବ ଦିଅ।
50-60 ଟଙ୍କାରେ ନେଇକି ଆଜି 100 ଟଙ୍କାରେ ପହଞ୍ଚିଲାଣି ପେଟ୍ରୋଲ। ଆଉ ଇଏ ଯେଉଁ ମୋଦି ସରକାର ବଢ଼େଇ ଚାଲିଛି ପେଟ୍ରୋଲ ଦର, ସବୁବେଳେ ପ୍ରତିବାଦ କରି ଆସୁଛନ୍ତି ତାର ବିପକ୍ଷ ଦଳ, କିନ୍ତୁ ଏପର୍ଯ୍ୟନ୍ତ କିଛି ଶୁଣେଇ ନାହାନ୍ତି। ତ ଏଇ ଯେଉଁ ଆପଣ କରୁଛନ୍ତି ଏ ବିପକ୍ଷ, କ'ଣ ଶୁଣିବେ କି?
ଆମେ ଜନସାଧାରଣଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ, ଏଇ ନରେନ୍ଦ୍ର ମୋଦି ସରକାର 2014ରେ ପ୍ରଚାର କରି ବୁଲୁଥିଲେ ଯେ ଆମେ କ୍ଷମତାକୁ ଆସିଲେ ଦରଦାମ ସ୍ଥିର ରଖିବୁ, ବେକାରୀ କି ନିର୍ବାଚନ ଜିତି ସାରିଲା ପରେ ବର୍ଷକୁ 2 କୋଟି ବେକାରଙ୍କୁ ଆମେ ନିଯୁକ୍ତି ଦେବୁ ବର୍ଷକୁ। ମୁଁ ପଚାରିବାକୁ ଚାହେଁ ଏଇ ନରେନ୍ଦ୍ର ମୋଦିକୁ ଯେ ତମେ ତ ରାଜରାସ୍ତାରେ ଠିଆ ହେଉଥିଲ ବିଜେପି ବାଲା ଯାଇକିରି ତେଲ ଦର ବଢ଼ିଲା ବେଳେ। 2014ରେ ତମେ ଯେଉଁ ଡାକରା ଦେଇଥିଲ ଯେ ଆମେ ଆସିଲେ ଦରଦାମକୁ ସ୍ଥିର ରଖିବୁ ଏବଂ ବେକାରକୁ ନିଯୁକ୍ତି ଦେବୁ, କଳକାରଖାନା ଖୋଲିଦେବୁ, ଦୀର୍ଘ 7 ବର୍ଷ ହେଇଗଲା, କେତେ ହଜାର ଲୋକକୁ ଆପଣ କେତେ କୋଟିକୁ ନିଯୁକ୍ତି ଦେଇଛନ୍ତି ନରେନ୍ଦ୍ର ମୋଦି? ଏବଂ ଆପଣ ଯେଉଁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି କରିକି ସାଧାରଣ ଖାଉଛି, ବର୍ତ୍ତମାନ କରୋନା ମହାମାରୀରେ ଘରେ ବସିଥିଲା ବେଳେ ଲୋକ, ଆଜି ଶ୍ରମିକ କାମ ପାଉନି, ମଜୁରିଆ ମଜୁରୀ ପାଉନି, ଉଠା ଦୋକାନରେ ବଞ୍ଚି ପାରୁନି, ଜୀବିକା ନିର୍ବାହ କରିପାରୁନି। ଏହି ସମୟରେ ବେଡ଼ିପୁରେ କରୋନା ମାଡ଼ ଗୁଡ଼ିଆ ତମେ ନିତ୍ୟ ଜିନିଷର ଆକାଶ ଛୁଆଁ ଦରଦାମ ବୃଦ୍ଧି କରୁଛ କ'ଣ ପାଇଁ?
ଭୁବନେଶ୍ୱରରୁ ଶକୁନ୍ତଳା ରାଉତଙ୍କ ରିପୋର୍ଟ, ପିଇ ନ୍ୟୁଜ୍।